ବାହାଘର ପରେ ଚାକିରି କରିବା କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ଆଉ ଏଇ ଯୁଦ୍ଧ ଆମକୁ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ଲଢ଼ିବା ପାଇଁ ପଡ଼ିଥାଏ ନିଜ ସହିତ ଆଉ ନିଜ ଆଖପାଖରେ ଥିବା ପରିସ୍ଥିତି ଆଉ ସମୟ ସହିତ। ଜୀବନରେ ଆମେ ଯେକୌଣସି କାମ ପାଇଁ ଯେତେବେଳେ ଆଉ କାହା ଉପରେ ନିର୍ଭରଶୀଳ ହେଇଥାଉ ନା, ସେତେବେଳେ ଆମେ କୌଣସି ନା କୌଣସି ଜାଗାରେ ନିଜ ସହିତ ଆଉ ନିଜ ସ୍ୱାଭିମାନ ସହିତ କମ୍ପ୍ରମାଇଜ୍ କରିଥାଉ। ଆଉ ସେଇ ଯେଉଁ ନିର୍ଭରଶୀଳତା, ସେଇଟା ଫାଇନାନ୍ସିଆଲି ହେଇଥାଇପାରେ, ଇମୋସନାଲି ହେଇଥାଇପାରେ ଆଉ ଫିଜିକାଲି ହେଇଥାଇପାରେ। ଆଉ ସମସ୍ତେ ଯେତେବେଳେ ନିଜ ସ୍ୱାଭିମାନ ସହିତ କମ୍ପ୍ରମାଇଜ୍ କରନ୍ତି, ସେତେବେଳେ ଜାଣିଥିବେ ସେମାନେ କେଉଁଠି ନା କେଉଁଠି ନିଜର ଆତ୍ମସମ୍ମାନକୁ ତଳେ ପକାଇ ଦେଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ବହୁତ ଜଣ ଭଉଣୀ ମୋତେ ପର୍ସନାଲି ମେସେଜ୍ କରୁଛନ୍ତି, ଦି ଆପଣ ସେ SSC CGL exam ଦେଲେ କି ନାହିଁ, କାହିଁକି ଭିଡ଼ିଓ ଆସୁନି? ତ ମୁଁ କହି ରଖିବି ଯେ ମୋ ଶ୍ୱଶୁର, ଯେମିତି ଆପଣ ଜାଣିଛନ୍ତି, ତାଙ୍କର ଗୋଟେ ମେଜର ସର୍ଜରୀ ହେଇଛି, ଓପନ୍ ସର୍ଜରୀ ପୁଣି। ସେଥିପାଇଁ ଘରେ ସମସ୍ତେ ବହୁତ ବ୍ୟସ୍ତ ରହୁଛନ୍ତି। ଆଉ ହସ୍ପିଟାଲରୁ ଘର, ଘରୁ ହସ୍ପିଟାଲ ହିଁ ଦିନ କଟୁଛି। ଆଉ ବହୁତ ଦିନ ପରେ ମୁଁ ଘରକୁ ଫେରିଲା ପରେ, ମାନେ ମୁଁ ଘରେ ହିଁ ରହୁଥିଲି ରାତିରେ, ଝିଅ ଯେହେତୁ ଅଛି ମୁଁ ଘରେ ରହୁଥିଲି, କିନ୍ତୁ ଦିନ ଯାକ ଏପଟ ସେପଟ ହେଉଥିଲି। ଆଉ ଏଇଟା ହେଉଛି ମୋ ଘରର ହାଲତ। ଆଉ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ନା, ଏଇଟା ହେଉଛି ଏକ୍ଜାମ୍ର ଠିକ୍ 2-3 ଦିନ ପୂର୍ବର ଭିଡ଼ିଓ। ଏଇ ଭିଡ଼ିଓରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ମୁଁ ମାନେ ଏକ୍ଜାମ୍ ପାଇଁ କେମିତି କ'ଣ ପ୍ରିପାରେସନ୍ କରିଥିବି ବୋଲି। ଆଉ ଏଇ ଯେଉଁ 3-4 ଦିନର ଭିଡ଼ିଓ ରହିଛି, ଏଇଟା ହେଉଛି ବିଷୁବ ସଂକ୍ରାନ୍ତି ପାଖରୁ। ଭାବିଥିଲି ନୂଆ ଓଡ଼ିଆ ନବବର୍ଷ ପାଖରୁ ଗୋଟେ ନୂଆ ଶୁଭାରମ୍ଭ କରିବି ବୋଲି, କିନ୍ତୁ ସେଇଟା ପସିବଲ୍ ହେଲାନି। କିଛି କଥା ନାହିଁ, ଲାଇଫ୍ରେ ମାନେ କ'ଣ କୁହନ୍ତି ନା, ଡେରି ହେଉ କିନ୍ତୁ ଅତି ଡେରି ବି ନ ହେଉ। ତ ଏମିତି ଭାବରେ ଯେପରି ଜାଣିଛନ୍ତି, ଶୀତ ଦିନ ଆସିଲେ ବଡ଼ି ଦେବାର ଗୋଟେ ଧନ୍ଦା, ଖରାଦିନ ଆସିଲେ ଠିକ୍ ସେମିତି ଆଚାର, ଆମ୍ବୁଲ ଏସବୁ ଗୋଟେ ଧନ୍ଦା। ଆଉ ତା ସହିତ ଠାକୁରଙ୍କ ପାଖରେ ମଧ୍ୟ ଠାକୁର ଘର ବହୁତ ଅପରିଷ୍କାର ହେଇଯାଇଥିଲା। ଆଉ ଏସବୁ ହେଉଛି ମୋ ରୁମ୍ର ହାଲତ। ବିଶ୍ୱାସ କରିବେନି, ମାନେ ଘର ନୁହେଁ ତ ମାନେ ଦେଖିବା ପାଇଁ ବି ଆପଣଙ୍କୁ ଖରାପ ଲାଗୁଛି। ଯେମିତି ଘର ଭିତର ଠିକ୍ ସେମିତି ଘର ବାହାର ମଧ୍ୟ ହେଇପଡ଼ିଛି। ଆଉ ଯେହେତୁ ସବୁବେଳେ ଭିଡ଼ିଓ ସୁଟ୍ କରିବା ସମ୍ଭବ ନୁହେଁ, ମୁଁ କେବେ ଚାହେଁନି ଏସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। ମୁଁ ଚାହେଁ କିଛି ପ୍ରଡ଼କ୍ଟିଭ୍ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୋତେ ଲାଗିଲା କି ଏ ଭିଡ଼ିଓଟି ମୁଁ ଯେତେ ଲେଟ୍ରେ ହେଉ ପଛେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ଏବେ ରାତି 11ଟା ବେଳେ ବସିକି ଭଏସ୍ ଓଭର୍ କରୁଛି ଆଉ ଏବେ ହିଁ ଅପଲୋଡ଼ କରିବି। ଦରକାର ପଡ଼ିଲେ ସେଥିରେ ଭ୍ୟୁ ଆସୁ କିମ୍ବା ନ ଆସୁ। ଗୋଟେ କଥା ମନେ ରଖନ୍ତୁ, ଯେମିତିକି ମୁଁ ଥରେ କହିଥିଲି ଆପଣଙ୍କୁ, ଯଦି ଆପଣ କୌଣସି ଷ୍ଟେସନରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ଆଉ ଦେଖୁଛନ୍ତି ଯେ ସେଇ ଷ୍ଟେସନଟା ଆପଣଙ୍କ ଦ୍ୱାରା ମିସ୍ ହେଇଗଲା, ତତ୍କ୍ଷଣାତ୍ ଆପଣଙ୍କୁ ତା'ର ନେକ୍ସଟ ଷ୍ଟପେଜରେ ଓହ୍ଲାଇଯିବା ଦରକାର। କାହିଁକିନା ଯେତେ ଭୁଲରୁ ଠିକ୍ ପାଖକୁ ଯିବା ପାଇଁ ଯେତେ କମ୍ ଦୂରତା ରହିବ, ସେଇଟାକୁ ପୂରଣ କରିବା ଆମ ପାଇଁ ସେତିକି ଇଜି ହେବ। ହୁଏତ ସେଠୁ ଆମକୁ ବସ୍ ମିଳିଯାଇପାରେ, ପୁଣି ଫେରିବା ପାଇଁ ଅଟୋ ମିଳିଯାଇପାରେ। କିନ୍ତୁ ଯଦି ଆପଣ ଜାଣିକି ମଧ୍ୟ ଯଦି ଦୂରକୁ ଦୂରକୁ ଯିବେ ନା, ତାହେଲେ ଆପଣଙ୍କୁ ସେଠୁ ଫେରିବା ପାଇଁ ବହୁତ କଷ୍ଟ ହେବ। ଦିନ ସାରାର କାମ ପରେ ମୋତେ ଏତେ ଥକ୍କା ଲାଗୁଥାଏ, ମୁଁ କହିପାରିବିନି। ଆସନ୍ତାକାଲି ହେଉଛି ଅକ୍ଷୟ ତୃତୀୟା, କାଲି ରଥ ଅନୁକୂଳ ହେବ। ଆଉ କୁହନ୍ତି ଯେ ଯେକୌଣସି ଶୁଭ କାମ ପାଇଁ ଏଇ ଦିନଟା ହେଉଛି ସବୁଠୁ ବେଷ୍ଟ। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେବାର କାରଣ ହେଲା, ପୁଣି ଥରେ ଆମେ ଟ୍ରାକ୍କୁ ଫେରିବା। ଏଇ ଦେଖନ୍ତୁ, ମାନେ ଛାତ ଉପରର ଅବସ୍ଥା କ'ଣ। ଆଉ ମାନେ ପବନ ବର୍ଷା ସହିତ ମାଙ୍କଡ଼ମାନେ ମଧ୍ୟ ଡେଲି ଆସୁଛନ୍ତି, ଯାହାଫଳରେ କି ଘରର ଅବସ୍ଥା ପୁରା ଖରାପ ହେଇଯାଉଛି। ଆଉ ଏତେ ଜଣଙ୍କ ପାଇଁ ରୋଷେଇ, ଖାଇବା, ଆଉ ମୋତେ ହିଁ ମାର୍କେଟିଂଠୁ ଆରମ୍ଭ କରିକି ସବୁ କାମ କରିବା ପାଇଁ ପଡ଼ୁଛି, କାହିଁକିନା ସମସ୍ତେ ହସ୍ପିଟାଲ କାମରେ ବିଜି। ଆଉ ମୋ ଝିଅ ମୋତେ ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଛାଇ ହେଇକି ଥାଏ। ଆଉ ହଇରାଣ ବା ସେ ଆଉ କ'ଣ କରିବ, ସେ କେବଳ ମୋ ଟାଇମ୍ ହିଁ ମାଗେ। ଆଉ ଏକ୍ଜାମ୍ ଆଗ ଦିନ ମୁଁ ଦିନ ଯାକ ଲାଗିକି ରୋଷେଇ ଘର ସଫା କଲି, କାହିଁକିନା ବହୁତ ଅଳିଆ ଲାଗୁଥିଲା, ଅସରପା ହେଇଯାଇଥିଲା ପୁରା। ଆଉ ଏଇ ଦେଖନ୍ତୁ, ବର୍ଷା ଆଜି ହେଇଛି, ଆଉ କେମିତି ଛାତ ଉପରର ଅବସ୍ଥା। ମୁଁ ଏବେ ଦେଖିବି ଯେ ଛାତ କେମିତି ମୁଁ ପରିଷ୍କାର କରିଛି। ଆଉ ମାନେ ବହୁତ କଷ୍ଟ, ଟିକେ ଛାତରେ ପାଣି ଜମି ଯାଉଛି ପତ୍ର ହେଇଗଲା ବେଳକୁ, ତ ତାକୁ ସଫା କର, ଏସବୁ କାମରେ ମୁଁ ବି ବ୍ୟସ୍ତ ରହିଯାଉଛି। ଆଉ କିନ୍ତୁ କାଲିଠୁ ମୁଁ ଚେଷ୍ଟା କରିବି ଆପଣଙ୍କ ମାନଙ୍କ ପାଇଁ ରେଗୁଲାର ନହେଲେ ବି ୱିକଲି 3ରୁ 4ଟି ବ୍ଲଗ୍ ଆଣିବି। ଆଉ ତା ଭିତରେ କିଛି ନା କିଛି ଷ୍ଟଡ଼ି ଟିପ୍ସ ରହିବ। ଆଉ ପୁଣି ଆମେ ମିଶିକି ହାଇସ୍କୁଲ ଟିଚର୍ ପାଇଁ ପ୍ରିପାରେସନ୍ କରିବା, ଆଉ ତା ସହିତ OTET ପାଇଁ ମଧ୍ୟ। ଏଇଠି ରାତି ହେଇଗଲାଣି। ଆଉ ଆଜି ମାନେ ଅକ୍ଷୟ ତୃତୀୟା ଆଗ ଦିନ ରାତିରେ ମାନେ ମୁଁ ଏଠି ସବୁ ଆମ୍ବ ଗୁଡ଼ିକ କାଟି ଦେଉଛି, ନହେଲେ ନରମ ହେଇଯିବ, ଆକୁ ପୁଣି ଆମ୍ବୁଲ ବନେଇବାର ଅଛି। ଏମିତି ଭାବରେ ଦିନଟି ମୋର କଟିଲା। ଆଉ ଏକ୍ଜାମ୍ ବିଲକୁଲ ବି ଭଲ ହେଇନି, ଆଉ ମୁଁ ଭଲସେ ବି ଜାଣିଛି ସିଲେକ୍ସନ୍ ହେବନି। ଏଇଟା ମୋର ହିଁ ଭୁଲ, କୋଶ୍ଚେନ୍ର କିଛି ଭୁଲ ନାହିଁ। ଆପଣମାନଙ୍କର OSSC exam, CGL exam କେମିତି ହେଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ସହିତ ମୋତେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଲାଇକ୍ ବଟନ୍ଟି ଦବାଇଲା ପରେ ଗୋଟେ ହାଇପ୍ ଅପସନ୍ ଆସିବ, ତାକୁ ପ୍ଲିଜ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।